बोलो यीशु महाराज की। ପ୍ରଭୁଙ୍କ ଦାସ ସୁଦୂର କଟକରୁ ଆସିଛନ୍ତି। ଆମେ ସିଧାସଳଖ ତାଙ୍କୁ ବାକ୍ୟ ପାଇଁ ଆହ୍ୱାନ କରିବା। ଗୋଟେ କରତାଳି ଦେଇ ଆମେ ସମସ୍ତେ ସ୍ୱାଗତ କରିବା।
ଆଉ ଦୁଇଥର ସୁଯୋଗ ପାଇଥିଲି ଆଉ ଏଇ ଇମାନୁଏଲ ପ୍ରେୟାର ଫେଲୋସିପ୍ ତରଫରେ ପ୍ରଭୁଙ୍କ ବାକ୍ୟ ଦେବା ପାଇଁ। ଗୋଟେ ଗୀତ ବୋଲିବା ବହୁତ ଲମ୍ବା, ଗୋଟେ ନୂଆ ଗୀତ ଆମେ ବୋଲୁଥିଲୁ ସେ "ना सोना मांगू ना मांगू चांदी, तेरे चेहरे में तकता रहूं", ଏ ଗୀତଟି ବୋଲିବା।
ना सोना मांगू ना मांगू चांदी, तेरे चेहरे पे तकता।
ଇମାନୁଏଲ ଗ୍ରୁପରେ ସମସ୍ତଙ୍କ ସାଙ୍ଗରେ ଈଶ୍ୱର ଅଛନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ କରିବା। ଗୀତଟା ଆଗେ ମୁଁ କ୍ଲାରିଟି କରିବାକୁ ଚାହେଁ। ଆକ୍ଷେପ ନୁହେଁ, କିନ୍ତୁ ପ୍ରଭୁଙ୍କ ବାକ୍ୟ। ଭାଇମାନଙ୍କର ବାସ କରିବା ବିଷୟ ଶୁଣିଲୁ। ଜ୍ଞାନ ବିଷୟରେ ପ୍ରଭୁଙ୍କ ଦାସ କହିଗଲେ, ଜ୍ଞାନ ଏକ ଚାବି, ଜ୍ଞାନ ଏକ ଚକ୍ଷୁ। ତାପରେ ଭାଇ ଆସିକି ପୁନର୍ବାର ସେଇ ମିଳନ ବିଷୟ ଦେଖ ଦେଖ, ଭାଇମାନେ ମିଳନ ବାସ କହିଲେ ଏବଂ ଆମର ଭାଇ ମଧ୍ୟ କହୁଥିଲେ ପବିତ୍ରତା ବିଷୟରେ। ପବିତ୍ରତା ସୌନ୍ଦର୍ଯ୍ୟରେ ସଦାପ୍ରଭୁ ଭଜନା କର। Without holy, there is nothing. Holiness is very important. ପବିତ୍ର ପିତା ବିନା ତାଙ୍କ ସେବା ଆମେ କରିପାରିବା। ନାଚ କୁଦ ଯେତେ ହଉଛି ହଉ, କିନ୍ତୁ ପବିତ୍ରତା ନିହାତି ଦରକାର। ଓକେ, ଆଉ ମୁଁ ଅଳ୍ପ ମିନିଟ୍ ମଧ୍ୟ, ମାନେ 45 ମିନିଟ୍ସ ଦିଆଯାଇଛି, ତା ଭିତରେ ମୁଁ କହିବା ପାଇଁ ଚାହେଁ। ହଁ, ଆଜ୍ଞା କହୁଥିଲେ କେତେ ଜଣ ସାକ୍ଷ୍ୟ ବି ଭୁଲ, ମିଛ ସାକ୍ଷ୍ୟ ଦେଉଛନ୍ତି, ମୁଁ ଜାଣିନି। କିନ୍ତୁ ପ୍ରକାଶିତ ବାକ୍ୟ 19 ଲେଖାଯାଏ, ସାକ୍ଷ୍ୟ ବାକ୍ୟ ଦ୍ୱାରା ଶୈତାନ ପରାଜିତ ହୁଏ। ତ ୱିଟନେସ୍ is 100%। ମଣ୍ଡଳୀ ଯଦି ସାକ୍ଷ୍ୟ ନାହିଁ, ତାହେଲେ ମଣ୍ଡଳୀ ପ୍ରଭୁରେ ବଢ଼ିପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ନେଇକି ପାଦ ଧୋଇବା ପାଇଁ, ଲାଷ୍ଟ ସପର ପାଦ ଧୋଇବା ପାଇଁ ଯାଉଛନ୍ତି, ଅଣ୍ଟା ବାନ୍ଧିଲେ, ସାକ୍ଷ୍ୟ ଦେଲେ, ପାଦ ଧୋଇଲେ। Witness is 100%. ସାକ୍ଷ୍ୟ ବାକ୍ୟ ଦ୍ୱାରା ଶୈତାନ ପରାଜିତ। ପଦ ପର୍ବ ମୁଁ କହୁନି। ଯୀଶୁ ଯେତେବେଳେ ଶୈତାନକୁ ପରାଜିତ କଲେ, କଣ ଲେଖା, କଣ କହୁଛେ? ଲେଖା ଅଛି। ବାଇବଲ ରେଫରେନ୍ସ ଦରକାର ନାହିଁ। ଶୈତାନ ବଢିଆ ଜାଣିଛି, ଆମଠୁ ବେଶୀ ଜାଣେ କୋଉଠି କଣ ଲେଖାଯାଇଛି। ଆପଣ ଖାଲି କୁହନ୍ତୁ ଲେଖାଯାଇଛି, just no need want to read the Bible. ଆମେ ସମସ୍ତେ ବାଇବଲ ପୁରା ପୋକ ହଉଛୁ। ଯୀଶୁ କଣ କହୁଥିଲେ? ଲେଖାଯାଇଛି, ଲେଖାଯାଇଛି, ଲେଖା। ଦୂର ଶୈତାନ। ପଦ ପର୍ବ ପଦ ପର୍ବ ବୋଲେ ସେଇଠି ଅଧଘଣ୍ଟା ପଳଉଛି ନା, ଏ ଦରକାର ନାହିଁ। ଲେଖାଯାଇଛି ବୋଲି କହିଲେ ଶୈତାନ ଜାଣିଛି କୋଉ ଭର୍ସ ସେ କହୁଛି, ଆଦିରୁ କହୁଛି କି ଯାତ୍ରାରୁ କହୁଛି, ଲେବିରୁ କହୁଛି କି ପ୍ରକାଶିତରୁ କହୁଛି, ଜାଣିଛି। Number one point. Number two ପଏଣ୍ଟଟା ମୁଁ ଚିନ୍ତା କଲି, ଭାଇ ବଢ଼ିଆ କଥା ପବିତ୍ରତା ଭିତରେ, ଭେରି ଭେରି ନାଇସ୍ ଟପିକ୍। ଆଉ ଏକତ୍ର ମିଳନ ବାସ ଲେଖାଯାଇଛି, ଭଲ କଥା। ଆଉ ଗୋଟେ ବିଷୟ ଯେଉଁଟା ମୋତେ ହୃଦୟ ସ୍ପର୍ଶ, ଆପଣ ଜାଣିବା ଦରକାର। ଆମେ କେତେଟା ସ୍ୱର୍ଗ ଜାଣିଛୁ ବାଇବଲ ଯାହା ଆମେ ଜାଣିଛୁ? ପାଉଲ ତୃତୀୟ ସ୍ୱର୍ଗକୁ ନୀତ ହେଇଥିଲେ। ତା ନାଁ କ'ଣ? What is the name of third heaven? ଜଣେ ପଚାରିବ, ଆଜ୍ଞା ଆପଣ କେତେ କ୍ଲାସ୍ ପଢୁଛନ୍ତି? ଏମଏସସି। ଏମଏସସିରେ କୋଉଥିରେ କରିଛନ୍ତି? Master in arts, master in commerce, master in science. କୋଉ ସବଜେକ୍ଟ କରିଛନ୍ତି? Mathematics, physics, chemistry, anthropology, botany, କୋଉ ସବଜେକ୍ଟ ଗୋଟେ କରିছে? ସେମିତି ସ୍ୱର୍ଗ ବୋଲି ତୃତୀୟ ସ୍ୱର୍ଗ ବୋଲି କହିଲେ ହବନି। ସାତଟା ସ୍ୱର୍ଗ ଅଛି, ସେଭେନ୍ ହେଭେନ୍ସ। ମୁଁ ଖାଲି ଗୋଟେ ମିନିଟ୍ କହିଲି, ଏଇଟା ମୋ ବାକ୍ୟ ନୁହେଁ, ଯେହେତୁ ଆପଣ ଜାଣିବା ଦରକାର, ଲେଖି ରଖନ୍ତୁ। କେହି ଆପଣ ଚ୍ୟାଲେଞ୍ଜ କଲେ କହିପାରିବେ। ହେଭେନ୍ସର ନାଁ କିଛି ନାହିଁ, ମନେ ରଖନ୍ତୁ। ଯେମିତି ପ୍ରଭୁ ଦାସ କହୁଥିଲେ ପରିଚୟ ଆଜ୍ଞା ଯେ ପରମେଶ୍ୱର ଅବ୍ରାହମ କହିଲେ ମୋରିଆକୁ ଯାଅ, ପର୍ବତ କୋଉ ପର୍ବତ କହିନଥିଲେ, କିନ୍ତୁ ସେ ଦେଖିଦେଲେ, ସେ ପର୍ବତ ଯାଇ ଦେଲେ। ମୋରିଆ ଦେଶକୁ ଯାଅ, ଯୋଉ ପର୍ବତ ଆମେ ଦେଖିବା ସେଇଠି ତୁମେ ବଳି ଦେବ। ଏ ପର୍ବତ ନାଁ ନାହିଁ। ସେମିତିକା ହେଭେନ୍ସ ପୁରା ଏକ ନମ୍ବର ହେଭେନ୍ ଏଇଟା, ଦୁଇ ନମ୍ବର ହେଭେନ୍ ଏଇଟା, ବାଇବଲ ଲେଖା ନାହିଁ। ତ ମୁଁ କେମିତି କହିବି? ପ୍ରଥମ ହେଭେନ୍ ନାଁ ହେଉଛି ଭିଲନ, VILON, ଯୋଉଟା ଆପଣ ଯିଶାଇୟ 40:22ରେ ପାଇବେ, ଯାହାକୁ ଓଡ଼ିଆ ଲେଖା ଅଛି ଭୂମଣ୍ଡଳ ଉପରେ, ଫାର୍ଷ୍ଟ ହେଭେନ୍। ନମ୍ବର 2, ଶୀଘ୍ର ଶୀଘ୍ର କହିବି। Right, RRAKI, right, right means ଏଟା ଦ୍ୱିତୀୟ ହେଭେନ୍, ଯାହାକୁ ସ୍କାଏ, ଆକାଶ ମଣ୍ଡଳ କୁହନ୍ତି। ଆଦି ପୁସ୍ତକ 1 ପର୍ବ 17 ପଦ। ଦ୍ୱିତୀୟ ହେଭେନ୍ ବିଷୟରେ କୁହାଯାଉଛି ଗୀତ ସଂହିତା 78:23, ଯେଉଁଟାକି ଇଂରାଜୀ ଲେଖାଯାଉଛି ସେହାକିମ୍, SHEHAQIM। ମେଘମାଳାରୁ ଆଜ୍ଞା କଲେ, ମେଘମାଳାକୁ ଆଜ୍ଞା କଲେ। ମେଘମାଳା ଗୋଟେ ରହେ, ସେଟା ଗୋଟେ ହେଭେନ୍। ଆକାଶ ମଣ୍ଡଳ ଗୋଟେ ହେଭେନ୍, ଭୂମଣ୍ଡଳ ଉପରେ ଏ ଗୋଟେ ହେଭେନ୍। ପୁରା ଲେଖାଯାଇଛି, ସ୍ୱର୍ଗ ବୋଲି ଲେଖାଯାଉନି। ସ୍ୱର୍ଗର ବିଭିନ୍ନ ସ୍ତର। ଦାନିଏଲଙ୍କ ପ୍ରାର୍ଥନା ଅଟକେଇ ଦେଲା, ସେ କୋଉ ହେଭେନ୍ ଚିନ୍ତା କରିବେ ଟିକେ। ନମ୍ବର 4, ଜିବୁଲ, ZEBUL, ଜିବୁଲ is ଯିଶାଇୟ 63:15 ଲେଖାଯାଉଛି। That is called, ଓଡ଼ିଆରେ କ'ଣ କହୁଛି? ପ୍ରତାପର ବସତି ସ୍ଥାନ, ପରମେଶ୍ୱରଙ୍କ ବସତି ସ୍ଥାନ ଜିବୁଲ, ZEBUL, ଯିଶାଇୟ 63:15। ପଞ୍ଚମ ହେଭେନ୍, ତା ନାଁ ହେଉଛି MAON, ମାଓନ। ଦ୍ୱିତୀୟ ବିବରଣୀ 26:15, ତାର ଓଡ଼ିଆ ହେଉଛି ସ୍ୱର୍ଗରୁ ପବିତ୍ର ନିବାସରୁ ଥାଇକି ସ୍ଥାନ, ହୋଲି ପ୍ଲେସ୍ ବୋଲି ଲେଖାଉଛି। ଏଇଟା ମଧ୍ୟ ଗୋଟେ ସ୍ୱର୍ଗ। ନମ୍ବର 6, ତା ନାଁ ହେଉଛି ମ୍ୟାକମ୍, MACHON। Machon means it is also heaven. ପ୍ରଥମ ରାଜାବଳୀ 8 ପର୍ବ 39 ପଦ, ନିବାସ ସ୍ଥାନ ଓଡ଼ିଆ ଲେଖା ଅଛି, where God live and forgive. Okay, and number 7, ସପ୍ତମ ହେଭେନ ନାଁ ହେଉଛି ରେଭେଲେସନ 4 ପର୍ବ 2 ଟୁ 4 ଲେଖା ହେଉଛି, ତା ନାଁ ହେଉଛି ଆରବୋଥ, ARABOTH, ଯୋଉଠି 24 ପ୍ରାଚୀନ ଚାରି ପ୍ରାଣୀ ଦିବାରାତ୍ର ପରମେଶ୍ୱରଙ୍କର ଆରାଧନା କରୁଛି। That is also heaven. ହେଭେନର layer, seven heavens. ପାଉଲକୁ ଦ୍ୱିତୀୟ ସ୍ୱର୍ଗ ନେଲେ ଆମେ ସେଟା ଆମେ that's a different issue. ଆପଣ ମଧ୍ୟ ନେଟ୍ରେ ମାରିକି ଚେକ୍ କରିପାରିବେ, ଆଜିକାଲି ସବୁ ତ ନେଟ୍ରେ ଆଭେଲେବଲ୍ ନାହିଁ। କାରଣ ବାଇବେଲର ବାକ୍ୟକୁ ଆମେ ଠିକ୍ ରୂପେ ପ୍ରକାଶ କରିବା ଆଉ କହିବା। ତାହେଲେ ଯଦି ଟିକେ ମିଶେଇ ଦେବା, ଶୈତାନ ପଶିଯିବ। ମନେ ଥିବ, ଯୀଶୁ କହିଲେ, ପରମେଶ୍ୱର କହିଲେ, ଏଇ ଫଳକୁ ଖାଇବନି। ଯେତେବେଳେ ଶୈତାନ ଆସିଲା ସାପ ଉପରେ, ହବା କ'ଣ କହିଲା? ପରମେଶ୍ୱର ତ ମନା କରି ଖାଇବେ, ସେ କ'ଣ କହିଲା? ଖାଇବ ନାହିଁ କି ମିଶେଇ ଦେବା। ଯେମିତି ମିଶେଇଲା ସେ ପଶିଗଲା। ବାଇବଲ ବାକ୍ୟକୁ ମିଶେଇବାନି, ଛୁଇଁବ ନାହିଁ କହିছে ତାକୁ, ଖାଇବ ନାହିଁ କହିছে ତାକୁ। ସେ କହିଲା ଖାଇବ ନାହିଁ କି ଛୁଇଁବ ନାହିଁ, ମିଶେଇ ଦେଲା। ତ ଭେରି କେୟାରଫୁଲ, ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ସେତେବେଳେ ଏଇ ଗଭୀର ବିଷୟ ଆମେ ଜାଣିପାରିବା। ଆଉ ପବିତ୍ର ଆତ୍ମା ଆମକୁ ନେଇ, କେତେ ଜଣ ଟିକେ ପବିତ୍ର ଆତ୍ମା ପାଇଛନ୍ତି, ପରଭାଷା କହିପାରୁଛନ୍ତି? Just lift your hands. କାରଣ ମୋତେ ଦେଖିବା ଦରକାର ନାହିଁ, ପ୍ରଭୁ ଦେଖିବା ଦରକାର। ହଁ, ହୋଲି ସ୍ପିରିଟ 100% needed. ଯୀଶୁ କହିଲେ, ମୁଁ ଗଲେ ସେ ଆସିବେ। ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ତୁମକୁ ସମସ୍ତ ସତ୍ୟରେ କଢ଼େଇବେ। You know the truth and the truth will set you free. Hallelujah. When you know the truth, the truth will set you free. ସତ୍ୟ କ'ଣ? What is the truth? ଯେତେବେଳେ ମୁଁ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ ବିଷୟରେ ମୁଁ କହିବି ଆଉ ଏଲିୟ ଏଲିସା ବିଷୟରେ କହିବି। ଆଉ 2 ଦିନ ସେବା କାର୍ଯ୍ୟ, ଆଜି ଆଉ କାଲି। ଆମେ କ'ଣ ନେଇକି ଯିବା? ଦୁଇ ଗୁଣ ଆଶୀର୍ବାଦ ନେଇକି ଯିବା। ଟୁ ଫୋଲ୍ଡ ବ୍ଲେସିଂ ନ ନେଇକି ଏଠି ଗଲେ ଏ 2000 ଟଙ୍କା ବେକାର, ଏ ଚାରି ବେଳା ଖାଇବା ଦରକାର ବେକାର, ମାଛ ଖାଇବା ବେକାର, ମାଂସ ଖାଇବା ବେକାର। ଯଦି ଆପଣ ଦୁଇ ଗୁଣ ଆତ୍ମା ନ ନେଇକି ଯିବେ, ଏ ସ୍ଥାନରୁ ଯାଆନ୍ତୁ ନାହିଁ। Don't leave this place. ଚାହେ ଆଜି ରାତି ଯାକ ଏଠି ବସନ୍ତୁ। ଯଦି ମୁଁ ଏଠୁ ଆତ୍ମାଙ୍କ ଆଶୀର୍ବାଦ ନ ନେଇଯିବି, ମୁଁ କାହିଁକି କଟକରୁ ଥିବି? ଏଠି ବି ଆତ୍ମା ଅଛନ୍ତି। ଜଣେ କହିଲେ, ରାଜା କହିଲେ ମନ୍ତ୍ରୀକୁ, ଆରେ ଏତେ ଲୋକ ଏଠି ବସୁଛନ୍ତି, ଏଠି ସଦାପ୍ରଭୁ ଅଛନ୍ତି, ପରମେଶ୍ୱର ଅଛନ୍ତି, ପ୍ରମାଣ କର। ସମସ୍ତେ କହନ୍ତି ଆମ ମଧ୍ୟରେ ଈଶ୍ୱର ଅଛନ୍ତି, ପ୍ରମାଣ କର। କହିଲେ, ଆଜ୍ଞା ଗୋଟେ ମହାରାଜ, ଗୋଟେ ଗ୍ଲାସ କ୍ଷୀର ମଗା। ସାଙ୍ଗେ ସାଙ୍ଗେ ମହାରାଜ ଗୋଟେ କ୍ଷୀର ନେଇ ଆସିଲେ। କହିଲେ, ଟିକେ ଚିନି ଆଣିଲେ। ଚିନି ବି ଆସିଲା। ଚିନି ସାଙ୍ଗେ ସାଙ୍ଗେ ସେ ମନ୍ତ୍ରୀ କଣ କଲା? ଚିନିକୁ କ୍ଷୀର ପକେଇ ଘାଣ୍ଟି ଦେଲେ। କହିଲେ ମହାରାଜ, ମହାରାଜ, ଚିନି କାହିଁ? ଆରେ ମୂର୍ଖ ଲୋକ, ଚିନି ବା ମିଶିଗଲାଣି କ୍ଷୀରରେ। ସାଙ୍ଗେ ସାଙ୍ଗେ ସେ କହିଲା, ପ୍ରଭୁ ଆମ ସାଙ୍ଗେ ମିଶିଗଲେଣି। ଆରେ ସକାଳୁ ଏପର୍ଯ୍ୟନ୍ତ କଣ ଭାବିଛୁ? ପ୍ରଭୁ ମିଶିଗଲେଣି। ହାଲେଲୁୟା। ରାଜା ଖୁସି ହେଇକି ତାଳି ମାରିଲେ। କହିଲା, ସେକେଣ୍ଡ କ୍ୱେଶ୍ଚିନ୍ କହ, ନହେଲେ ମୁଣ୍ଡ କାଟିଦେବୁ। ମୁଣ୍ଡ କାଟିଦେବୁ? ହଁ, କଣ ନା ମୁଁ କେମିତି ପ୍ରଭୁଙ୍କୁ ପାଇବି? ତୁ ତ ମିଶିଗଲୁ ମୋ ସାଙ୍ଗେ, ମୁଁ କେମିତି ଜାଣି ମୋ ସାଙ୍ଗେ ମିଶିଛନ୍ତି? କହିଲା, ଆଉ ଗୋଟେ ଗ୍ଲାସ କ୍ଷୀର ପକା, ଆଉ ଗୋଟେ ଗ୍ଲାସ। ରାଜାଙ୍କ କଥା, ସାଙ୍ଗେ ସାଙ୍ଗେ କ୍ଷୀର ଆସିଲା ଗ୍ଲାସ। ଏଠୁ ମନ୍ତ୍ରୀ ପଚାରିଲେ, ମନ୍ତ୍ରୀ, ଏ ରାଜା କୁହନ୍ତୁ, ଏ କ୍ଷୀରରେ ବା ଘିଅ ଅଛି ନା? ହଁ, ଘିଅ ଅଛି। ଏଟା କଣ ଏମିତି ବାହାରିବ? ତାକୁ ଚୁଲିରେ ବସେଇଲେ, ଫୁଟେଇଲେ, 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 ଫୁଟେଇଲେ ଯାଇକି ଘିଅ ବାହାରିବ। ସେ କହିଲେ, ପ୍ରଭୁକୁ ତୁମେ କେମିତି ପାଇବ? ଫୁଟେଇଲେ, ଫୁଟେଇଲେ, କାନ୍ଦିଲେ, କାନ୍ଦିଲେ, ଆଣ୍ଠେଇଲେ, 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 ଆଣ୍ଠେଇଲେ ପାଇବ। ଚେୟାର ବସିଲେ ପାଇବନି, ଆଣ୍ଠେଇବାକୁ ପଡ଼ିବ, ଘୁଟନୋ ମେଁ ଆନା ପଡ଼େଗା। ଆଜ୍ଞା, ଆଣ୍ଠେଇ ପାରୁନି, ଗୋଡ଼ ଖରାପ, ଚଳିବନି। Praise the Lord. Hallelujah. ପ୍ରଭୁଙ୍କ ଦାସମାନଙ୍କୁ ବଡିର ଫିଟନେସ୍ ଦରକାର। ଆମେ ତ ଆଣ୍ଠେଇ ପାରୁନୁ ଆଜ୍ଞା। ଜଣେ କହିଲେ, କେତେ ପ୍ରାର୍ଥନା କରୁଛନ୍ତି, ଗୋଡ଼ ଦେଖା ମୁଁ କହିବି। ଗୋଡ଼ ଦେଖିଲେ କହିଦେବ? ଆଣ୍ଠୁ ଦେଖେଇଲେ ମୁଁ କହିଦେବି ତୁ ପ୍ରାର୍ଥନା କରୁଛ କି ନାହିଁ। ଯଦି ଆଣ୍ଠଉଥିବ, ଏଇଟା କାଳିଆ ହେଇକି ପିଣ୍ଡି ପଡ଼ିଯିବ। ହାଲେଲୁୟା। ରାଜା ଭାରି ଖୁସି ହେଇଗଲେ। କହିଲେ, ବର୍ତ୍ତମାନ ଥାର୍ଡ କ୍ୱେଶ୍ଚିନ୍ କହ, ନହେଲେ ବେକ କାଟିବୁ। ଦିଟା ତ ବଢିଆ ଆନ୍ସର ଦେଲେ। ପ୍ରଭୁ ଯୀଶୁ ବର୍ତ୍ତମାନ ଏଠି କ'ଣ କରିପାରିବେ? ଏ ଭାଇ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରି ତମକୁ ଡାକି ପିକି ସବୁ ଖାଇଛନ୍ତି, ଯୀଶୁ ବର୍ତ୍ତମାନ କ'ଣ କରିପାରିବେ? ନାଚ ଗୀତ ସବୁ ଅଛି। ମନ୍ତ୍ରୀ କହିଲା, ଏ ପ୍ରଶ୍ନ ଉତ୍ତର ଦେବା ପାଇଁ ହେଲେ ମୁଁ ହେବି ରାଜା, ଆପଣ ହେବେ ମନ୍ତ୍ରୀ।
ନା, ତାହେଲେ କହିବି, ନହେଲେ କହିବି। ହଉ, ଠିକ ଅଛି, ଗୋଟେ ମିନିଟ୍ ପାଇଁ ମୁଁ ମନ୍ତ୍ରୀ, ତୁ ରାଜା, ଏମିତି କହିଲେ। ମନ୍ତ୍ରୀ କହିଲେ, ଯଦି ମୁଁ ରାଜା ତାହେଲେ ମୁଁ କୋଉଠି ବସିବି? ସିଂହାସନରେ। ତମେ କୋଉଠି ବସିବ? ଏଠି। ସାଙ୍ଗେ ସାଙ୍ଗେ ରାଜା ଗଲେ ସେଠିକୁ, ମନ୍ତ୍ରୀ ଆସିଗଲେ ସିଂହାସନ। ମନ୍ତ୍ରୀ କହିଲେ, ଦେଖିଲେ ଯୀଶୁ କଣ କଲେ? ମୁଁ ଆଗରେ ଏଠି, ତମେ ସେଠି। ଗୋଟେ ମିନିଟରେ ତମେ ତଳେ, ମୁଁ ଉପରେ। ଗୋଟେ ମିନିଟରେ ତମେ ତଳେ, ମୁଁ ଉପରେ। ହାଲେଲୁୟା। ପ୍ରଭୁ ସବୁ କିଛି କରିପାରିବେ, ଓଲଟ ପାଲଟ କରିଦେଲେ। ହାଲେଲୁୟା। ଓଲଟ ପାଲଟ କଲା ପରମେଶ୍ୱର। ଆମେ ଡରି ଯାଉଛୁ କୋଉ ସରକାର ଆସିବ। ସବୁଠୁ ବଡ଼ ସରକାର ଆମେ ସେବା କରୁଛୁ, ହେଭେନ ଗଭର୍ଣ୍ଣମେଣ୍ଟ କାମ କରୁଛି। ତାଙ୍କ ବିନା ଅନୁମତିରେ ପତ୍ର ମଧ୍ୟ ପଡ଼ିବ ନାହିଁ। ଆମର ଗୋଟେ ହାତ ଅଛି, ପରମେଶ୍ୱରଙ୍କ ଦକ୍ଷିଣ ହସ୍ତ ବୀର କାର୍ଯ୍ୟ କରିଥାଏ। ପରମେଶ୍ୱରଙ୍କ ଦକ୍ଷିଣ ହସ୍ତ ବୀର କାର୍ଯ୍ୟ କରେ। ଏଲିୟ ଯେତେବେଳେ ଗିଲଗଲ ଇଲିଶାଙ୍କ ସହିତ ଚାଲିଲେ, ଗିଲଗଲ, ବୈଥଲ, ଯିରୀହୋ, ଯର୍ଦ୍ଦନ, ସମୟ ଆମେ ଜାଣିଛୁ, ଆଉ ବାଇଶ ଯାଉନି। ତିନି ଚାରିଟା ଜାଗାକୁ ନେଲେ ଏକା। କିଏ କଟକରୁ ଆସିଛି, କିଏ ମାଲକାନଗିରିରୁ ଆସିଛି, କିଏ କୋରାପୁଟରୁ ଆସିଛି, କିଏ ଅମୁକରୁ ଆସିଛି, ବିଭିନ୍ନ ଜାଗାରୁ ଆସିଛୁ। ଯେମିତି ଦିନର ଚାରିଟା ସମୟ, ଘରର ଚାରିଟା କୋଣ, ମଣିଷ ଜୀବନ ଚାରିଟା ସ୍ତର, ସେମିତି ଗିଲଗଲ, ବୈଥଲ, ଯିରୀହୋ, ଯର୍ଦ୍ଦନ ଗଲା ପରେ ଇଲିଶାଙ୍କୁ କହୁଛନ୍ତି, ଇଲିୟ କହୁଛନ୍ତି, ଆରେ କଣ ମାଗୁଛୁ ମାଗ। ଆପଣଙ୍କ ଆତ୍ମାଙ୍କ ଦୁଇ ଗୁଣ ଶକ୍ତି, କଣ ମାଗୁଛୁ ମାଗ। ମୋର ବାକ୍ୟ ଜ୍ଞାନ ଓ ମନୋହର ଯୁକ୍ତ ନୁହେଁ, ଆତ୍ମା ଶକ୍ତିର ପ୍ରମାଣ ପାଇଗଲା। ଆମେ କଣ ମାଗୁଛୁ? ଆତ୍ମା। ଆରେ ବଡ଼ କଷ୍ଟକର ବିଷୟ ମାଗିଲୁ। ମନେ ରଖନ୍ତୁ, ଯେତେବେଳେ ସେ ମାଗିଲେ କଣ ହେଲା? କହିଲେ ଠିକ ଅଛି, ମତେ ଦେଖିପାରିବୁ, ମୁଁ ଗଲାବେଳେ ତୁ ପାଇଯିବୁ। ଠିକ ଅଛି। ପ୍ରଥମ କଥା ହଉଛି ଈଶ୍ୱରଙ୍କ ଶକ୍ତି ଭିଜିବଲ, ଦେଖିହେବ। It is visible. ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ଏଲିୟଙ୍କର ଆତ୍ମା ଇଲିଶାଙ୍କ ଉପରେ ବର୍ତ୍ତିଲା। It is visible. Emmanuel group ଯେ ସେବା କାର୍ଯ୍ୟ କରୁଛି, it is visible. ଏଟା ଦୃଶ୍ୟ ହବ, ଦେଖିବାକୁ ପଡିବ। ଛୁଆ ଜନ୍ମ କରିକି କେହି ଲୁଚେଇ ପାରିବେ ନାହିଁ। ପବିତ୍ର ଆତ୍ମା ଜାତ ହେଲେ ମଣିଷ ଲୁଚି ପାରିବ ନାହିଁ। ସେ କାନ୍ଦିବାକୁ ଆରମ୍ଭ କରିବ, ବା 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 କହିବ। ଜଣେ ମତେ କହିଲେ, ଆଜ୍ଞା ମୋର କିଛି ଆସୁନି, ବାପା ବାପା ହଉଛି। ମୁଁ କହିଲି ତୋର କଣ ହେଲା? ଆରେ ସେ ବାବାର କେତେ ମିନିଂ ଜାଣିଛୁ? ଓଡ଼ିଆ ଗୋଟେ ହାତ ଆସିଲା, କାନ୍ଥ ଲେଖିଦେଲା ମିନେ ମିନେ ଟୋକା ଲୁପାସେ। ତାର ମିନିଂ କେତେ? ଏଇଟା ବଡ଼। Praise the Lord. ତେଣୁ ତୁ ଯୋଉ ଗୋଟେ ବା କହୁଛୁ ତାର ଗୋଟେ ମିନିଂ, ଆଉ ଗୋଟେ ବା କହୁଛୁ ତାର ଗୋଟେ ମିନିଂ, ଆଉ ଗୋଟେ ବା କହୁଛୁ ତାର ଗୋଟେ meaning. Don't think about ba ba ba. You say ba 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 ba. Holy Spirit will translate it. କାରଣ ବାଇବଲ ଲେଖା ଅଛି କଣ ପ୍ରାର୍ଥନା ଆମେ ଜାଣୁନାହୁଁ। What shall we pray we don't know. ପବିତ୍ର ଆତ୍ମା ଆସିଲେ ଅକଥନୀୟ ସ୍ୱରରେ ପିତାଙ୍କ ନିକଟରେ ନିଗୂଢ଼ ବିଷୟମାନ ପ୍ରକାଶ କରିବେ। ହାଲେଲୁୟା। ଗତକାଲି, ଗତ ପରଦିନ ରବିବାର ଥିଲା, ରବିବାର ଗୋଟେ ସାକ୍ଷ୍ୟ, ଲେଟେଷ୍ଟ ସାକ୍ଷ୍ୟ ମୁଁ ଦଉଛି। ଗୋଟେ ଭଉଣୀ କହିଲେ, ଭାଇ ମୋ ଘର ଭଡ଼ା ଲାଗୁନି, ମୁଁ କ'ଣ କରିବି? ମୋର ବିଶେଷ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଜଣାଉଛନ୍ତି କାଲି ଯାଅ ଗିର୍ଜା ଉପରେ 7 ଥର ହାତ ଉଠେଇ ଘର ଭିତରେ ବୁଲିବ, 7 ଥର ବୁଲିବ, ପାଚିରି ଭାଙ୍ଗିଯିବ, ବ୍ୟସ୍ତ ହୁଅନି, ଘର ଭଡ଼ା ମିଳିଯିବ। ସନ୍ଧ୍ୟା 9ଟା ବେଳକୁ ଫୋନ କଲେ ପୁଣି, ଆଜ୍ଞା ଆଡଭାନ୍ସ ଆସିକି ଲୋକ ଦେଇଦେଲା। ହାଲେଲୁୟା, ହାଲେଲୁୟା। ଆରେ କାନ୍ଦ ବାବା ସୁଖ ଦୁଃଖ ସରଗେ ଆଇଲେ ନାହିଁ, ଆରେ ରୋଗ ନାହିଁ ସୁଖ ନାହିଁ ମରଣ ମିଶା ନାହିଁ, ଆରେ ରୋଗ ନାହିଁ କ୍ଲେଶ ନାହିଁ ମରଣ ମିଶା ନାହିଁ, ସବୁବେଳେ ସୁଖ ନାହିଁ ଆଉ ଦୁଃଖ, ରହିବୁ ଯୀଶୁ ଆସେ। ଓ ଡୋଲାରେ, ଓ ଡୋଲାରେ, ଆରେ ତେରା ଜୀବନ क्या मसीह बिना ये संसार में, ओ तेरा जीवन क्या मसीह बिना ये संसार में, ओ मसीह जीवन खुशी जीवन मसीह जीवन।
ଏଲିୟଙ୍କର ଆତ୍ମା ଇଲିଶାଙ୍କ ବର୍ତ୍ତିଲା, ଦୁଶିଲା, ଲୁଚେଇ ପାରିବେନି। ଆଜିର ଇମାନୁଏଲ ଗ୍ରୁପର ପ୍ରାର୍ଥନାର ସେବା କାର୍ଯ୍ୟ ଆଉ ଲୁଚିବ ନାହିଁ, ପ୍ରକାଶିତ ହବ। Amen, amen. Emotional impact, intellectual impact, spiritual impact ଅଛି। ମୁଁ ଆଉ କହୁନି, ଭିତରକୁ ଯାଉଛି। ନମ୍ବର 2 ପଏଣ୍ଟ ବୁଝିବା। ଓକେ, ଧୈର୍ଯ୍ୟ ଟିକେ ଶୁଣିବେ। ନମ୍ବର 2 ହେଉଛି ଭେଲୋସିଟି। ଭେଲୋସିଟି ମାନେ ସ୍ପିଡ ଆଣ୍ଡ ଡାଇରେକ୍ସନ। ଯେଉଁମାନେ science student, velocity means speed and direction. ଆଜି ଗୋପାଳପୁରର ଏଇ ଏଇଟା କ'ଣ କହୁଛନ୍ତି ଆମେ? ହିଲଟପ୍ ଗୋପାଳପୁରରେ ସେବା କାର୍ଯ୍ୟ ଏଇ ଉପର କୋଠରେ ହଉଛି। ଏଇଠିକୁ ପବିତ୍ର ଆତ୍ମାଙ୍କ ଶକ୍ତି ଆଉ ଏଲିୟଙ୍କର ଯୋଉ ବସ୍ତ୍ର ଆସିଲା, କୋଉଠୁ ଆସିଲା? ଗିଲଗଲକୁ ଆସିଲାନି, ବୈଥଲକୁ ଆସିଲାନି, ଯିରୀହୋକୁ ଆସିଲାନି, ଯର୍ଦ୍ଦନକୁ ଆସିଲା। It is has a fellowship. Velocity means speed and direction, speed and direction. ଯଦି ଆପଣ ଯର୍ଦ୍ଦନରେ ମାଗୁଛନ୍ତି, ଯର୍ଦ୍ଦନରେ ମିଳିବ। ହାଲେଲୁୟା। ମୁଁ କହୁଥିଲି, ରେଭରେଣ୍ଡ ସାର୍ ପାଠ ପଢି ଷ୍ଟୁଆର୍ଟରେ ପଇସା ଦେଇପାରିବେନି, ହବ କି? ହାଁ? ଆପଣ ଇମାନୁଏଲ ଗ୍ରୁପର ସେବା କାର୍ଯ୍ୟ ଆସିଛନ୍ତି, ଆପଣ ଆଉ ଗୋଟେ ଗ୍ରୁପରେ ଯାଇକି ପଇସା ଦେଲେ ହବନି। ଇମାନୁଏଲ ଗ୍ରୁପର ସେବା କାର୍ଯ୍ୟ ପାଇଁ ଭାଇଙ୍କୁ ସପୋର୍ଟ କରିବାକୁ ପଡ଼ିବ, ତାଙ୍କ ହାତ ମଜବୁତ କରିବାକୁ ପଡ଼ିବ। ଆମେ ଖାଲି ବାତରେ ହବ ନାହିଁ, ଖାଲି କଥାରେ ହୁଏ ନାହିଁ, କାର୍ଯ୍ୟରେ କରିବାକୁ ପଡ଼ିବ। ଆମେ ସେଥିପାଇଁ ଆମେ ଚାକିରି ବି କରୁଛୁ, ସେବା କାର୍ଯ୍ୟ ବି କରୁଛୁ। ପାଉଲ କହିଲେ, ମୁଁ ହାତରେ ବୁଣୁଛି, ତମ୍ବୁ ସିଲେଇ କରୁଛି, ପ୍ରଭୁ କାମ କରୁଛି। ଆମେ ଡରଲା ବୋଲ ନା। Hallelujah, hallelujah. ଯୋଉଠି ମଗାଯିବ ସେଇଠି ପାଇବ। ଆଜି ଯଦି ଉପର କୋଠରୀରେ ଆଉ ଏଇ ହିଲ୍ ଟପ୍ ଉପରେ ଭେନ୍ୟୁ ବାଇ କଲେ ହେଉଛି, ଗୋପାଳପୁର ହିଲ୍ ଟପ୍ ଉପରେ ଆପଣ ଆଜି ଆଶୀର୍ବାଦ ମାଗୁଛନ୍ତି, ଏଇଠି ପାଇବେ। କୋରାପୁଟ ନାହିଁ, କଟକ ନାହିଁ, ଏଇଠି ମିଳିବ। ଯୋଉଠି ମଗାଗଲା ସେଇଠି ମିଳିବ। ଯର୍ଦ୍ଦନରେ ମାଗିଲେ ଯର୍ଦ୍ଦନରେ ମିଳିଲା। ଆମେ ସେଇଠୁ ଏଟା ଆସିଲା। 120 ଜଣ ଉପର କୋଠରୀ ଥିଲେ, 119 ନୁହେଁ, 118 ନୁହେଁ, 117 ନୁହେଁ, 120 out of 120 receive Holy Spirit. ଏକ ବି ବଚା ନାହିଁ। ଆମେ ହାଲେଲୁୟା, ହାଲେଲୁୟା। ଗୋଟେ ବାପାର ତିନିଟା ପୁଅ ଥିଲା। ତିନିଟା ପୁଅକୁ ସେ କହିଲା, ସମସ୍ତଙ୍କୁ ଗୋଟେ ଡିଆସିଲ ଦେଲା, କହିଲା, ସମସ୍ତେ ଜଳେଇବ, କେହି ଦେବ ଦେଖିବନି। ବଡ଼ ପୁଅ ଗଲା, ତା ସିକ୍ରେଟ ରୁମରେ ଯାଇ ଜଳେଇଲା, ତା ମନ ଖୁସି, କେହି ଦେଖିନାହାନ୍ତି। ଦ୍ୱିତୀୟ ପୁଅଟି ଗଲା, ଜଙ୍ଗଲରେ ଯାଇକି ଗଲା, ସେଠି ଶୁଆ କାଉ କୋଇଲି କେହି ନାହାନ୍ତି, ତା ମନ ବି ଖୁସି। ତୃତୀୟ ପୁଅ କିନ୍ତୁ କିଛି ଜଳେଇ ପାରିଲାନି। ବାପା କହିଲା, ସମସ୍ତଙ୍କୁ ଡାକିଲା, ତିନି ପୁଅ ଆସେ, ଆସ ସବୁ। ବଡ଼ ପୁଅ କହିଲା, ମୁଁ ସିକ୍ରେଟ ରୁମରେ ଜଳେଇଛି। ସାନ ପୁଅ ସେକେଣ୍ଡ ପୁଅ ଆସି କହିଲା, ମୁଁ ଜଙ୍ଗଲରେ ଜଳେଇଛି, କେହି ଦେଖିନାହାନ୍ତି। ସାନ ପୁଅ କହିଲା, ନିଅ ତମ ଡିଆସିଲ ନିଅ। ହାଁ, ତୁ କାହିଁ ଜଳେଇଲୁ? ନା, ମୁଁ ଯୋଉଠି ଜଳେଇଲି ପ୍ରଭୁ ଦେଖିଲି, ଯୋଉଠି ଜଳେଇଲି ପ୍ରଭୁ ଦେଖିଲି, ଯୋଉଠି ଜଳେଇଲି ପ୍ରଭୁଙ୍କୁ ଦେଖିଲି, ଯେତେବେଳେ ଇମାନୁଏଲ ପାଇଲି ପ୍ରଭୁଙ୍କୁ ଦେଖିଲି। ହାଲେଲୁୟା, ଆମେନ୍, ଆମେନ୍। ଭାଇ ଜଣେ କିଏ କହୁଥିବେ ଆମେ ଅଧା ଦେଖୁଛୁ, ମୁଣ୍ଡ ଦେଖୁଛୁ, ବେକ ଦେଖୁଛୁ, ଯୋଉଠି ଦେଖିବେ ଯୀଶୁଙ୍କୁ ଦେଖିବେ। Hallelujah, hallelujah, hallelujah. Oh Jesus, hallelujah. That it has a velocity. One is physical, number two is velocity. ଯୋଉଠି ମାଗିବେ ସେଇଠି ମିଳିବ। ସମସ୍ତ ଧାରଣା ଥାଏ। ଆଉ ମତେ କହିଲେ, ମତେ ଟିକେ କହିଲେ ମୁଁ ପବିତ୍ର ଆତ୍ମା ପାଇଛି କି ନାହିଁ। ମୁଁ କହିଲି, କ'ଣ ମାଗୁଥିଲୁ? ପବିତ୍ର ଆତ୍ମା। ଯଦି ପବିତ୍ର ଆତ୍ମା ମାଗିଛୁ, ପବିତ୍ର ଆତ୍ମା ପାଇଛୁ, ଭୂତ ଆତ୍ମା ପାଇବୁ? ଯଦି ତୁମେ ଦୁଷ୍ଟ ହେଇ ତୁମ ପିଲାମାନଙ୍କୁ ଭଲ ଭଲ ଜିନିଷ ଦେଇପାର, ସେ ତୁମକୁ କେତେ ଅଧିକ ପବିତ୍ର ଆତ୍ମା ନ ଦେବେ? Hallelujah. Jesus. Amen. Mantle is asked in Jordan and mantle is received in Jordan. And it fall in Jordan. Not in Gilgal, not in Bethel, not in Jericho, but in Jordan. ମୋ ପଏଣ୍ଟଟାକୁ ଧରନ୍ତୁ। ଆଜି କିଛି ମାଗନ୍ତୁ, ଖାଲି ହାତରେ ଯିବେ ନାହିଁ। କହିବେ ନାହିଁ କି ମୁଁ ଇମାନୁଏଲକୁ ଯୋଗ ଦେଇଥିଲି, ନାଚିଲି, ଗୀତ ବୋଲିଲି, ସାକ୍ଷ୍ୟ ଦେଲି, ବାକ୍ୟ ଦେଲି, ନାହିଁ, କିଛି ମୁଁ ନେଇକି ଆସି ଅମୂଲ୍ୟ ରତ୍ନ ଦୁଇ ଗୁଣ ଆତ୍ମା ନେଇକି ଆସିଛି। 2 ଦିନ 11 12 ସେବା କାର୍ଯ୍ୟରେ ଦୁଇ ଗୁଣ ଆତ୍ମା ପାଇଛି ମୁଁ ଆଜି। ଗୋଟେ ପଏଣ୍ଟକୁ ଧରନ୍ତୁ, ପ୍ରଭୁ ମୁଁ 2 ଦିନ ଆଜି ରହିବି, 11 ତ ସରିଗଲା, କାଲି 12, 2 ଦିନରେ 2ଟା ଆଶୀର୍ବାଦ ନେଇକି ଯିବି। ମୁଁ ଗଲାବେଳେ ଦେଖିବି ମୋ ଘରେ ପରମେଶ୍ୱରଙ୍କ ଆଶୀର୍ବାଦ। Hallelujah, hallelujah, hallelujah. यीशु मसीह, मसीह, तेरे जैसा है कोई नहीं, तेरे चरणों में झुके आसमां, ସେଇଠି ଆମେ ଗିର୍ଜା କରିକି ଆସିବୁ। ବିଶ୍ୱାସ କରିବେ, ଏସି ନାହିଁ, ବକ୍ସ ନାହିଁ, ଘର ନାହିଁ, କୋଉଠି ଗିର୍ଜା ଜାଣିଛନ୍ତି? ଏମିତି ଷ୍ଟ୍ରିଟ୍, ଓପନ୍ ଷ୍ଟ୍ରିଟ୍ରେ ବିଛେଇ ଦେଲେ ବସ୍ତ୍ର, ଚଟେଇ ବିଛେଇ ଦେଲେ। ଭାଷା ବୁଝିପାରୁନାହାନ୍ତି। ଜଣେ ପାଷ୍ଟର ସେଇଠି ଥିଲେ, ସୁରେଶ ପାଷ୍ଟର, ଆଉ ଜଣେ ତାଙ୍କ ନାଁ ହେଉଛି ଫିଲିମୋନ ପାଷ୍ଟର। ସେମାନେ ସବୁ ଟ୍ରାନ୍ସଲେଟ୍ କଲେ। ମୁଁ ଓଡ଼ିଆରେ ଇଂଲିଶ କହୁଛି, ଟ୍ରାନ୍ସଲେଟ୍ କଲେ। 40ଟା ଭିକାରୀ ଫ୍ୟାମିଲି। କେତେଟା? 40ଟା ଭିକାରୀ ଫ୍ୟାମିଲି। ତାଙ୍କ ସକାଳ ହେଲେ ଭିକ ମାଗିବେ। ଯେତେବେଳେ ମୁଁ ପ୍ରାର୍ଥନା କରି ତାଙ୍କ ଭିତରକୁ ଗଲି, ଅଲ୍ଟର କରିଦେଲି, ତାଙ୍କ ଦେହରୁ ନଶା ବାହାରୁଛି, ହାତରୁ ନଶା ବାହାରୁଛି। And we pray, we pray that we touch them in the name of Jesus. Lord Jesus, you heal. ଆମେ ଡାକିଲା, ପ୍ରଭୁ, 2000 ବର୍ଷ ପୂର୍ବେ ତୁମେ ଏହି ପ୍ରକାର ସେବା କାର୍ଯ୍ୟ କରୁଥିଲ, କୁଢ଼ିକୁ ସୁସ୍ଥ କରୁଥିଲ। ପ୍ରଚାର କରିବା ଭାରି କଷ୍ଟ, ସହଜ। ଗୋଟେ ଦେହରୁ ପୂଜ ବାହାରୁଥିବ, ଆପଣ ଧରି ପ୍ରାର୍ଥନା କରିବା ଭାରି କଷ୍ଟ। That is real service. Hallelujah. Hallelujah. Praise the Lord. Street light ବିଦ୍ୟା ଅଛି, ତଳେ ଲୋକମାନେ ବସୁଛନ୍ତି, ଚଟେଇ ପକେଇକି, ଶାଢ଼ୀ ବିଛେଇକି ବସୁଛନ୍ତି। କଣ ଭାବୁଛନ୍ତି? ସେଥିପାଇଁ ବାଇବଲ ଲେଖା ହେଲା, ଆଗ ଥିବା ଲୋକମାନେ ପଛରେ ଥିବେ, ପଛ ଥିବା ଲୋକମାନେ ଆଗକୁ ପଳେଇବେ। ଆମେ କହୁନା ବହୁତ ଆଗରୁ ଖ୍ରୀଷ୍ଟିଆନ ଆଜ୍ଞା, କେତେ ପ୍ରଚାର କରୁଛୁ, ପଛକୁ ପଳେଇଥିବ। ଏ କାଲିକା ପଛ ଲୋକ ଆସିକି ଆଗକୁ ପଳେଇଥିବ। ସେ ଭେରି କେୟାରଫୁଲ। ହାଲେଲୁୟା। ଜାଗ୍ରତ ଜୀବନ କାଟିବା। କେବେ ଆମେ ଗର୍ବ କରିବା ଯେ ମୁଁ ସବୁ ଜାଣିନେଇଛି। ଆମେ ବର୍ତ୍ତମାନ ମଧ୍ୟ ସମୁଦ୍ର କୂଳରେ ଅଛୁ। ପିତର କହିଲେ ଯୀଶୁ, ଗଭୀର ଜଳକୁ ଯା, go to the deeper, deeper ଲେଭେଲକୁ ଯାଅ, ଡିପର ସିକୁ ଯାଅ। ତାହେଲେ ଆମେ ଆଶ୍ଚର୍ଯ୍ୟ ବିଷୟ ଦେଖିପାରିବା, କାରଣ ଏହା ପଣ୍ଡିତ ମାନଙ୍କ ବଚନ, ନିଗୂଢ଼ ବଚନ ଲେଖାଯାଉଛି ବାଇବଲରେ। ଏତେ ଜିନିଷ ଅଛି, ମୁଁ ବି ଜାଣିନାହିଁ କେତେ ଜିନିଷ। ପରମେଶ୍ୱର ଆଦମକୁ କହିଲେ, ଯୋଉଦିନ ଫଳ ଖାଇବୁ ସେଦିନ ମରିଯିବୁ। କେବେ ମଲା ଆଦମ? କେବେ ମଲା? କେତେ ବର୍ଷ ମଲା? 900, 930 ବର୍ଷ ମଲା। ତାର ମାନେ ପରମେଶ୍ୱର ମିଛ କହିଲେ, ସତ କହିଲେ ନାହିଁ ନା? ପ୍ରିୟ ଭାଇ ମାନେ, ପରମେଶ୍ୱର ବରାବର କଥା କହିଛନ୍ତି। କାରଣ 1000 ବର୍ଷ ଗୋଟେ ଦିନ। ଯଦି ଆଦମ 1000 ବର୍ଷ ବଞ୍ଚି ଯାଇଥାନ୍ତା, ଈଶ୍ୱର ବାକ୍ୟ ମିଛ ହେଇଥାନ୍ତା। ତାକୁ 930 ମାନେ ପାଖାପାଖି ଗୋଟେ ଦିନର ଏଇ 4ଟା, 5ଟା, 6ଟା ବେଳକୁ ମାରି ଦେଇଛନ୍ତି। 1000 ବର୍ଷ ତାକୁ ଦେଲେ ବଞ୍ଚିବା ପାଇଁ। 930 ଇୟର୍ସ ତାକୁ ଡେଥ୍ ହେଇଗଲା। 1000 ବର୍ଷ ପଠେଇ ନତୁଲ୍ୟ। ଆମେ ଈଶ୍ୱରଙ୍କ ବାକ୍ୟ ପରୀକ୍ଷା ସିଦ୍ଧ, ଦୁଇ ଧାର ଖଡ଼ଗ ଅଧିକ ତୀକ୍ଷ୍ଣତର, ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପରିବର୍ତ୍ତନ। It has a velocity. ଯୋଉଠି ମଗାଯିବ ସେଇଠି ପାଇବା, ଆଉ ସେଇଠି ସାକ୍ଷ୍ୟ ଦେବା, ସେଇଠି ଦଶମାଂଶ ଦେବା। ଆମେ ଯଦି ବିଧାନ ଭାଇ ଆପଣ ପାଷ୍ଟର ପ୍ରାର୍ଥନା କରୁଛନ୍ତି, ସେଇ ମଣ୍ଡଳୀ ଯାଆନ୍ତୁ, ସେଇଠି ସାକ୍ଷ୍ୟ ଦିଅନ୍ତୁ ଏବଂ ଆପଣଙ୍କ ଟାଇଥ୍ ସେଇଠି ଦିଅନ୍ତୁ। ଆମେ ଯଦି ଭାଇ ଜଗଦୀଶ ଭାଇ ପ୍ରାର୍ଥନା କରୁଛନ୍ତି, go to that church or in Zoom, give the witness and give your tithe. ପ୍ରଭୁ ଦାସଙ୍କୁ କୁହନ୍ତୁ, ଆପଣ ଅମୁକ ଦିନ ମୋତେ ପ୍ରାର୍ଥନା କରିଥିଲେ, ମୁଁ ଉତ୍ତର ପାଇଛି, ନିଅନ୍ତୁ ଏଇଟା। ଆମେନ୍, ଆମେନ୍। ନୂଆ ନୂଆ ବାହା ହେଇଥିଲେ ଗୋଟେ ପୁଅ ଝିଅ, ଆମର ଭାଇ କହୁଥିଲେ ସୁନ୍ଦରୀ ଝିଅ ବିଷୟରେ କହୁଥିଲେ, ନାଇଁ କଣ? ୟଙ୍ଗ ମାସ, ୟଙ୍ଗ ପିଲା, ୟଙ୍ଗ ବାପା, ପୁଅ ଝିଅ ବାହା ହେଇଛନ୍ତି। ପୁଅ କଣ କରେ ନା ଭାଇ ପ୍ରଭୁଙ୍କ କାମ କରେ କୋରାପୁଟର ଗଭୀର ଅଞ୍ଚଳ। ସ୍ତ୍ରୀ କହିଲା, ମୁଁ କୋରାପୁଟ ହନିମୁନ କରିବା ପାଇଁ କାଶ୍ମୀର ଯିବି, ତୁମେ କୋରାପୁଟ ନେଇ ଯାଉଛ? ଆଉ ତୁ ଚାଲ, ଆଉ କଣ କରିବୁ, ମୁଁ ତ ପ୍ରଭୁଙ୍କ କାମ କରୁଛି, ବାଇବଲ ଖଣ୍ଡେ ପକେଇଥିଲି, ମୋ ସାଙ୍ଗେ ଚାଲ। ଗଲା ଯେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଗଲା ପରେ ଆଜି ମାଂସ ଖାଇବାକୁ ଇଚ୍ଛା ହଉଛି। ସ୍ୱାମୀ କହିଲା, କୋଉ ମାଂସ ଖାଇବୁ? କହିଲା, ନା, ମାଂସ ତ ଦେଖା ନାହିଁ, ପୁଣି କୋଉ ମାଂସ? ନା କହୁନୁ, ମୋ ବାପା ଯୀଶୁ ବାପା ସବୁ ଦେବେ, ଭଲରେ କହ। କହିଲା, ମୁଁ କୁକୁଡ଼ା ମାଂସ ଖାଇବି। ଆଉ କୋଉ କୁକୁଡ଼ା ଖାଇବୁ? ଦେଶୀ ଖାଇବୁ, ବ୍ରଏଲର ଖାଇବୁ, ଲେଇଂ ବାର୍ଡ ଖାଇବୁ, କୋଉଟା? ଆରେ ବାପା, ମାଂସ ତ ଦେଖା ନାହିଁ, ଇଏ ଏତେ ପ୍ରକାର କ୍ୟାଟାଗୋରୀ, ଯାହା ହେଲେ ଦେଲ। ନହେଲେ ଦେଶୀ ଖାଇବୁ। ଏଠୁ କହିଲା, ପ୍ରାର୍ଥନା ହାତ ଉଠେଇଲା, ପ୍ରଭୁ, ମୋ ନୂଆ ସ୍ତ୍ରୀ ବାହା ହେଇଛି, ସେ ଦେଶୀ କୁକୁଡ଼ା ଖାଇବୁ କହୁଛି, କାଲି ସକାଳ ତାକୁ ଦିଅ। ଆମେ ରାତିରେ ଶୋଇଛନ୍ତି, କବାଟ ସକାଳ ଫିଟା ବେଳକୁ କୁକୁଡ଼ା ମରି ପଡ଼ିଛି। ନେ ଉଠା, କୁକୁଡ଼ା ରାନ୍ଧି ଖା। मेरा प्रभु महान है, कल सब कुछ कर सकता। ଖା। ସ୍ତ୍ରୀର ବିଶ୍ୱାସ ବଢିଲା, ନା ମୋ ସ୍ୱାମୀ କଣ ଏମିତି ଅଛି? ତାପରେ କିଛି ଦିନ ପରେ ଚାଉଳ ସରିଗଲା। ଆଜ୍ଞା, ଚାଉଳ ସରିଗଲାଣି, ଆଉ ପୁଣି ବି ଅବିଶ୍ୱାସ କରୁଛୁ। ସ୍ୱାମୀ ପୁଣି ଅବିଶ୍ୱାସ, କୋଉ ଚାଉଳ ଖାଇବୁ? ଅରୁଆ ଖାଇବୁ କି ଉଷୁନା ଖାଇବୁ କି ଦୁଧମଲେଇ ଖାଇବୁ କି ବାସୁମତୀ ଖାଇବୁ? ଆଜ୍ଞା, ମୁଁ ମୁଁ ଜାଣିଲି ଯୋଉ ଚାଉଳ ହଉ ମୋତେ ଦରକାର ହବ। ଆଉ ପ୍ରଭୁ ଯୀଶୁ ବାପା, ତୁମେ ଦୟାକର, ମୋ ସ୍ତ୍ରୀ ନୂଆ ନୂଆ ଆସିଛି ଏଇ ଅମକ ଇମାନୁଏଲ ଗ୍ରୁପରେ ନୂଆ ଯୋଗ ଦେଇ, ସେ ଜାଣିନି ମିରାକିଲ, ତା ପାଇଁ ଗୋଟେ ମିରାକିଲ ଆଜି ହଉ। ଆଉ କାଲି ତାକୁ ଦରକାର ଚାଉଳ, ଟିକେ ଚାଉଳ ଯୋଗେଇ ଦେବୁ। ରାତିରେ ଶୋଇଲେ, ସକାଳ 5ଟା ବେଳକୁ ଜଣେ ଭଉଣୀ ଆସିକି ଠକ, ଆଜ୍ଞା ଅଛନ୍ତି? ଆଜ୍ଞା ତ ଶୋଇଛନ୍ତି ଗଭୀର ନିଦରେ, କିଏ ଠକ ଠକ କରୁଛେ 5ଟା ରାତିରେ? ଉଠିଲା ବେଳକୁ ବୁଢ଼ୀ ଲୋକଟା ଆସିଛି। ଥରେ ଆଜ୍ଞା, ହଁ ନମସ୍କାର। ହଁ, ଏତେ ରାତିରେ କ'ଣ ଆସୁଛୁ? ଆଉ ଡେରି କରି ଆଇଲୁ, 5ଟା ବାଜିନି, ଅନ୍ଧାର ଅଛି। ନା କ'ଣ କହିବି, ମୋ ପେଟ ଭାରି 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 କଷ୍ଟ ହଉଥିଲା, ଆପଣ କାଲି ପ୍ରାର୍ଥନା କରିଥିଲେ, ପେଟ ଭଲ ହେଇଯାଇଛି, ମୁଁ ସାକ୍ଷ୍ୟ ଦେବାକୁ ଆସିଛି। ଆରେ ସାକ୍ଷ୍ୟ ଦେବା ପାଇଁ 10ଟା ଅଛି, 11ଟା ଅଛି, 5ଟା ବାଜିନି ଆସୁ। ନା ନା, ଏଇଟା 25 କିଲା ଚାଉଳ ପାଇଁ ଆଣିଛି, ଏଇଟା ରଖିଥାନ୍ତୁ। 7ଟା ବେଳେ ରନ୍ଧା ଯିବ, 5ଟା ବେଳେ ଚାଉଳ ଯୋଗେଇ ଦେଲେ। ହାଲେଲୁୟା। ଆରେ କାନ୍ଦ ବାବା ସୁକା ଦୁଃଖ ସ୍ୱର୍ଗେ ଆଇଲେ ନାହିଁ। ଆରେ କାନ୍ଦ ବାବା ସୁକା ଦୁଃଖ ସ୍ୱର୍ଗେ ଆଇଲେ ନାହିଁ। ରୋଗ ନାହିଁ, ଭୋକ ନାହିଁ, ମରଣ ଦୋଷ ନାହିଁ। ଆରେ ରୋଗ ନାହିଁ, ଭୋକ ନାହିଁ, ମରଣ ଦୋଷ ନାହିଁ। ଆରେ କାନ୍ଦ ବାବା ସୁକା ଦୁଃଖ ସ୍ୱର୍ଗେ ଆଇଲେ ନାହିଁ। କାନ୍ଦ ବାବା ସୁକା ଦୁଃଖ ସ୍ୱର୍ଗେ ଆଇଲେ ନାହିଁ। ରୋଗ ନାହିଁ, ଦୋଷ ନାହିଁ, ମରଣ ଦୋଷ ନାହିଁ। ରୋଗ ନାହିଁ, ଭୋକ ନାହିଁ, ମରଣ ଦୋଷ ନାହିଁ। ସବୁବେଳେ ସୁଖ ନାହିଁ ଆଉ ଦୁଃଖ, ସବୁବେଳେ ସୁଖ ନାହିଁ ଆଉ ଦୁଃଖ, ରହିବୁ ଯୀଶୁର ସଙ୍ଗେ। ସବୁବେଳେ ସୁଖ ନାହିଁ ଆଉ ଦୁଃଖ, ରହିବୁ ଯୀଶୁର ସଙ୍ଗେ।
ମତେ ଯୀଶୁ ଦେଖାଦେଲା, ସରଗର ବାଟ, ସରଗର ବାଟ, ମତେ ଯୀଶୁ ଦେଖାଦେଲା।
ସ୍ପିଡରେ ଯିବା। ହଁ, ତିନି ହେଉଛି ମେଣ୍ଟାଲ ହାଜ ଭ୍ୟାଲ୍ୟୁ। ସବୁ ଭିରେ କହୁଛି। ଭି ହେଉଛି ଭିଜିବଲ, ଭି ହେଉଛି velocity, number 3, V has a value, ମୂଲ୍ୟ ଅଛି। ଯୋଉଠି ଏଲିୟଙ୍କର ସରୁଛି, ସେଇଠି ଇଲିଶା ଆରମ୍ଭ ହଉଛି। ଆମେନ୍, ହାଲେଲୁୟା। ଆଜି ଯଦି ଗୋପାଳପୁରରେ ସରୁଛି, ପୁଣି ଗୋପାଳପୁରରେ ମିଟିଂ ଆରମ୍ଭ ହବ। ହାଲେଲୁୟା। ଏଇ ନିଆଁକୁ ନେଇକି ଯାଆନ୍ତୁ ଭିତରେ, ଏଇ ଅଗ୍ନିଟାକୁ ଚଳେଇକି ଯାଆନ୍ତୁ। ସେ ଭାଇ ଯଦି 40 ଜଣଙ୍କୁ ଖାଇବାକୁ ଦେଲେ, ନେକ୍ସଟ ଟାଇମ୍ ମୁଁ 50 ଲୋକଙ୍କୁ ଦେବି ଖାଇବାକୁ। ତ ମେଣ୍ଟାଲ ହାଜ ଭ୍ୟାଲ୍ୟୁ, ମନେ ରଖନ୍ତୁ, ତାର ମୂଲ୍ୟ ଥିଲା। ଏଲିୟ ପଳେଇଗଲେ, ଇଲିଶା କାନ୍ଦୁଛନ୍ତି। ଆରେ କାନ୍ଦିଲେ କଣ ହବ ବାପା? କାନ୍ଦେ ନାହିଁ, ଉଠା ଉଠା ଗାମୁଛା ଉଠା, ଏ ଗନ୍ଧିଆ ଗାମୁଛା, ଜାଳ ଗନ୍ଧ ହଉଛି, ଉଠା ତାକୁ। Praise the Lord. It has a value. ମୂଲ୍ୟ ଅଛି ରେ ଭାଇମାନେ। ପ୍ରଭୁ ଯୀଶୁ ଆମକୁ ଯୋଉ ରକ୍ତରେ କିଣିଛନ୍ତି, ସେ ଖାଲି ଖାଲି ନାହିଁ। ମତେ କହିଲା, ଖ୍ରୀଷ୍ଟିଆନ ହେଲେ ଭଲ ଝିଅ ମିଳିବ, ଭଲ ଝିଅ ମିଳିବ, ପଇସା ମିଳିବ। ହଁ, ପଇସା ମିଳିବ, କିଛି ମିଳିବନି, କ୍ରୁଶ ବ୍ୟତୀତ କିଛି ମିଳିବନି। ଯୀଶୁକୁ ଯେ ପାଇବ, କ୍ରୁଶ ବହନ କରି ଚାଲିବ। Without cross, no Jesus. ଯୀଶୁଙ୍କ ଜୀବନ କାଟିବା କ୍ରୁଶ ଜୀବନ କାଟିବା ସାଙ୍ଗେ ସମାନ। Daily have to take up cross and follow Jesus. Hallelujah. ଆଜି ତ ସକାଳେ ଲଞ୍ଚ ଆୱାର ଖିଆ ପିଆ ଚାଲିଥାଏ, ଲୋକ ପୁରା ପ୍ୟାକ୍। ମୁଁ ଦେଖୁଛି କେମିତି ଶୀଘ୍ର ଖାଇକି ପଳେଇବା, ଲୋକ ଲାଇନ୍ ଠିଆ ହେଇଛନ୍ତି। ଗୋଟେ ହୋଟେଲରେ ବହୁତ ଭିଡ଼ ହଉଥାଏ। ଆମର ସାର୍ ଗୋଟେ ହୋଟେଲ ବନେଇବେ, ଇମାନୁଏଲ ସମସ୍ତେ ଯାଇ ଖାଇବେ। ହଁ, ଖାଇବେ କି ନାହିଁ? ଖାଇବେ। ଗୋଟେ ବଡ଼ ହୋଟେଲ, ଖିଆ ପିଆ ଚାଲୁଛି। ଗୋଟେ ଲୋକ ତା ଭିତରେ ଲୁଚିକି ଆସି କଣ କହୁଛି, ଏତେ ଭିଡ଼, କିଏ ଦେଖୁଛି କାହାକୁ? ମତେ ସିନା ସିଏ ଜାଣୁଛନ୍ତି, ଆମ ହାତୀ ଭାଇ ଜାଣିଛନ୍ତି, ଆଉ ଦୁଇଟା ଭାଇ ଅଛନ୍ତି, ଆଉ କେହି ଜାଣିନାହାନ୍ତି। ମୁଁ ବି ଚୁପି ଚୁପି ଆସି ଖାଇ ଦଉଛି, ପଳଉଛି, ପଇସା ଦଉନି। ଗୋଟେ ଲୋକ ଦେଖୁଥାଏ, ଆଉ ଦେଖୁ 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 ଯାଇ କହିଲା, ଆଜ୍ଞା, ଆପଣଙ୍କ ହୋଟେଲ ଏଇ ଯୋଉ ଲୋକଟା ଆସୁନି, ଲୁଚିକି ଖାଇକି ଯାଉଛି, ତା ଧରୁନାହାନ୍ତି କିଏ ନା ଦେଖିବେ। ଦେଖ, ଆଉ ଘଣ୍ଟା ପରେ ଆସିବ, ଭିଡ଼ ହେଇଛି ଖଚା ଖଚ, କିଏ ମାଂସ ଖାଉଛି, ଆଗେ 2 ପିସ୍ ଖାଇନି, ଆଉ ଗୋଟେ ପିସ୍, ଆଉ 2 ପିସ୍, 2 ପିସ୍ ଖାଇ, ଠିକ ଅଛି, ମାଂସ ସଫିସିଏଣ୍ଟ ଖାଇବି। ଲୋକ ଖାଉଛନ୍ତି ବସିକି, ଆଉ ଠିକ ଅଛି, ଖିଆ ପିଆ ଚାଲିଛି। ତାକୁ ମାଲିକ କହିଲା, ଦେଖିଆ। ଠିକ ଯେମିତି ବହୁତ ଜୋର ଭିଡ଼ ହେଇଛି, ଲୋକ ଆଇଲା, ଏମିତି ଖାଇଲା, ଏ ମାଡ଼ି I ମାଡ଼ି ବସିଲା। ଏ ଆଜ୍ଞା, ଏଇ ଖାଉ ସବୁଦିନ। ମାଲିକ କହିଲା, ମୁଁ ଜାଣିଛି ସବୁଦିନ ସେ ଖାଉଛି। ହଁ, ତମେ ଜାଣିଛ ସେ ଖାଉଛି ମାଗଣା? ନା ହଁ, ତୁ ଦେଖ, ଦେଖିବା କଣ କରିବୁ। ସେ ଖାଇଗଲା, ତାକୁ ଛାଡ଼ିଦେ। କଣ କଲା ଜାଣିଛୁ? ସେ ଲୋକଟା ଖାଇକି ଗଲା। ସେ ହୋଟେଲ ଆଗରେ ଗୋଟେ ଛୋଟିଆ ପଡ଼ିଆ ଥାଏ, ଗୋଟେ ପଥର ପଡ଼ିଛି, ସେଇଠି ଆଣ୍ଠେଇଲା, ଆଣ୍ଠେଇ ପଡ଼ିଲା, କାନ୍ଦିଲା, ପ୍ରଭୁ, ଏ ହୋଟେଲ ଏମିତି ଚାଲୁଥାଉ, ମୁଁ ସବୁଦିନ ଏମିତି ମାଗଣା ଖାଉ। ଆଜି ପ୍ରାର୍ଥନା କରିବା, ଇମାନୁଏଲ ପ୍ରେୟାର ଗ୍ରୁପ ଏମିତି ଚାଲିଥାଉ, ଆମେ ଏଇଥର ଏମିତି ପ୍ରଭୁଙ୍କୁ ଆନନ୍ଦ କରୁଥିବା। ବୋଲ ଯୀଶୁ ମସିହ କି।
ପ୍ରାର୍ଥନା, ପ୍ରାର୍ଥନା, ଶୁକ୍ରବାର ଶୁକ୍ରବାର ଫାଷ୍ଟିଂ ହେଲା, ଏ କାର୍ଯ୍ୟକ୍ରମ ହେଲା। ଆମେ ପ୍ରିୟ, ଖାଇବାଟା ବଡ଼ କଥା ନୁହେଁ, ପ୍ରେମ ଥିଲେ ଭୋକ ବି ମରିଯିବ। ହାଲେଲୁୟା। ଖାଲି ପାଣି ପିଇ ମଧ୍ୟ ଶୋଇପଡ଼ିବାନି ଆମେ। That is called value. ଜଣେ ପ୍ରଚାରକ ପ୍ରଚାର କରୁ କରୁ ଗୋଟେ 1000 ଟଙ୍କିଆ ନୋଟ ଦେଖେଇଲେ, 1000 ଟଙ୍କା ଥାଏ, 1000 ଟଙ୍କା ଦେଖେଇଲେ, କିଏ ନେବ? ସମସ୍ତେ ହାତ ଟେକିଲେ। ତାପରେ ଛେପ ପକେଇଦେଲେ, କିଏ ନେବ? ସମସ୍ତେ ହାତ। ଆରେ, ଛେପ ପଡ଼ିଛି ଆଜ୍ଞା, ମିଳି ଚଳିବ। ତାପରେ ପାଦରେ ଘଷିଦେଲେ, ଅବିଆ କିଏ ନେବ? ଆଜ୍ଞା, ମୁଁ ନେବି। ଆରେ, ପାଦରେ ସବୁ ପଡ଼ି କଳା ହେଇଗଲାଣି, ଛେପ ପକେଇ ନେବ? ଆଜ୍ଞା, ନେବୁ। କାହିଁକି ନେବୁ? ନା, 1000 ଟଙ୍କାର ମୂଲ୍ୟ ଅଛି। ଶୈତାନ ଆମକୁ ଯେତେ ମୋଡ଼ି ପକଉ, ଯାହା କରୁ, ଯୀଶୁ ତାଙ୍କ ରକ୍ତରେ ଆମକୁ କିଣିଛନ୍ତି ଆଉ ଆମର ଜୀବନରେ ଗୋଟେ ମୂଲ୍ୟ ଅଛି। Hallelujah. We have a value. We are not Christian, not only Christian, but in Jesus' name, we are Christian in Jesus. Hallelujah. ଆମର ଗୋଟେ ମୂଲ୍ୟ ଅଛି, ସେଥିପାଇଁ ମୁଁ ଆସିଛି ଏଠି ଏବଂ ଆପଣମାନେ ଏଠିକୁ ଆସିଛନ୍ତି। ଆମେ ଆପଣ ଆଜି ଏଠିକୁ ଆସିଛନ୍ତି, ମୁଁ ଆସିଛି। We have a value. ଆମ ଗୋଟେ ମୂଲ୍ୟ ଅଛି। ପ୍ରଭୁ ଯୀଶୁଙ୍କ ରକ୍ତରେ ଆମକୁ କିଣି ଜାଣିଛୁ। Hallelujah. We have a value. ଜଣେ ଭାଇ ଏଠି ବସିଛନ୍ତି, ସେକ୍ରେଟାରୀ। ହଁ, ସେ କହୁଥିଲେ, ମୁଁ ବିଶ୍ୱାସ କରୁଥିଲି ଯୀଶୁ କିଏ, ଯୀଶୁ କିନ୍ତୁ ମୁଁ ବିଶ୍ୱାସ କରୁଥିଲି। ମୋ ପୁଅ ପଡ଼ିଗଲା ଛାତରୁ, ମରିଯାଇଥାନ୍ତା। ସେଇଦିନ ମୁଁ କାନ୍ଦିଲି, ମୁଁ ଯୀଶୁକୁ ପାଇଛି, ଆଉ ଯୀଶୁକୁ ଛାଡ଼ିବିନି। ଆମେ ଟଙ୍କା ଦିଆ ଖ୍ରୀଷ୍ଟିଆନ ନୁହେଁ, ଆମେ ଯୀଶୁକୁ ପାଇଛୁ, ଅରିଜିନାଲ ଯୀଶୁକୁ ପାଇଛୁ ଆମେ। Hallelujah. Hallelujah. We have a value. Hallelujah. It is visible. Hallelujah. It has a velocity. Hallelujah. ଏବଂ ସେକେଣ୍ଡ କଥା, ଲାଷ୍ଟ କଥା କହିବି ସେଟା, ନମ୍ବର 4, it became viral. Viral ହେଇଗଲା। 50 ଭବିଷ୍ୟତ ବକ୍ତାର ପିଲାମାନେ ନଦୀ ସେପଟେ ଦେଖୁଛନ୍ତି ଯର୍ଦ୍ଦନ ନଈରେ, ହେ ଏଲିୟଙ୍କର ଆତ୍ମାର ଦୁଇ ଗୁଣ ଶକ୍ତି ଇଲିଶା ଉପରେ ବର୍ତ୍ତିଲା। ଭାଇରାଲ ହେଇଯାଉ ଆଜିର ସେବା କାର୍ଯ୍ୟ, ଭାଇରାଲ ହେଇଯାଉ। ୟୁଟ୍ୟୁବ ଆଉ ଫେସବୁକ୍ ଏମିତି ଛଡ଼ାଯାଉ, ଲୋକମାନେ ଭାଇରାଲ ହେଇଯିବେ। ଆରେ, ଗୋଟେ ଇମାନୁଏଲ ଗ୍ରୁପ ଗୋଟେ ଅଛି କୋଉଠି, ଭାଇ ଭଉଣୀମାନେ କଟକ କୋଉ କୋଉ ଜାଗାରେ ମିଶିଛନ୍ତି, ଏଟା ଗୋଟେ ଭାଇରାଲ ହେଇଯାଉ। Let it be viral. Emmanuel prayer group become viral. Amen. God people say Amen. ଈଶ୍ୱରଙ୍କ ଲୋକମାନେ କହନ୍ତି Amen. ବହୁତ ବିଷୟ ଅଛି କହିବା ପାଇଁ, କିନ୍ତୁ ମୁଁ ଏତିକି କହିବି ଆଉ ଗୋଟେ ଏକ୍ସାମ୍ପଲ ଦେବି। ସରି, ମୋ ପାଖରେ ଏକ୍ସାମ୍ପଲରେ ପୁରା ମୋର ଲାଇବ୍ରେରୀ ଫୁଲ୍ ମାଇଣ୍ଡ ଅଛି। ମୁଁ ବହୁତ ଏକ୍ସାମ୍ପଲ ଦିଏ, କାରଣ ଯୀଶୁ ମଧ୍ୟ ଉଦାହରଣ ଦ୍ୱାରା କଥା କହୁଥିଲେ। ଗୋଟେ ଲୋକର ଶୁଆ ଥିଲା, ହେଲା, ଶୁଆ ପାଳୁଥିଲା। ରବିବାର ଦିନରେ ସକାଳ ହେଲା ମାନେ ସେ ବାଇବଲ ରଖିବ ଏବଂ ଗିର୍ଜାକୁ ଯିବ। ଶୁଆ କହିଲା, ଆରେ, ସବୁ ବର୍ଷ ବର୍ଷ ଧରି ଦେଖୁଛି, ରବିବାର ହେଲେ ତମେ ଯାଉଛ, କୁଆଡ଼େ ଯାଉଛ? ନା, ଗିର୍ଜା ଯାଉଛି। ସଣ୍ଡେ ଆଜି ଖ୍ରୀଷ୍ଟିଆନ ପରା, ମୁଁ ରବିବାର ଯିବି। ଆରେ, କ'ଣ କ'ଣ ତୋର ହେଲା? ନା, ଆଜି ଯେ ପାଳକ ପାଖକୁ ଯାଇ ପଚାରିବ, ମୁଁ ଏ ପିଞ୍ଜିରାରୁ କେବେ ମୁକ୍ତ ହେବି। ହେଁ, ତୁମ ଘରେ ଖାଉଛୁ ପିଉଛୁ, ନମକ ସଚା, ହେଁ, ତୁ ଖାଉଛୁ ପିଉଛୁ, ଭଲ ଲାଗୁନି ରହିବା ପାଇଁ? ନା, ହଁ, ମୁଁ ଖାଉଛି ଯେ, କିନ୍ତୁ ପାଷ୍ଟର ଗୋଟେ ପଚାରିବେ ତ, ଜଗଦୀଶ ବାବୁ ଟିକେ ପଚାରିକି ଆସିବେ, ମୁଁ କେବେ ପିଞ୍ଜିରାରୁ ମୁକ୍ତ ହେବି। ହଉ, ଠିକ ଅଛି, ଠିକ ଅଛି, ବ୍ୟସ୍ତ ହଅନି। ଗିର୍ଜା ସରିଗଲା, ସମସ୍ତେ ପଳେଇଲେ। ଲୋକଟି ଆସ୍ତେ ଆସ୍ତେ ପାଷ୍ଟର ପାଖକୁ ଆସିଲେ, ଆଜ୍ଞା, ମୁଁ ଗୋଟେ ଶୁଆ ରଖିଛି, ପିଞ୍ଜିରାରେ ଅଛି, ସେ କହୁଛି କେବେ ପିଞ୍ଜିରାରୁ ମୁକ୍ତ। ଯେମିତି ଶୁଣିଲେ ଜଗଦୀଶ ବାବୁ ତଳେ ପଡେ। ହେ, ପାଳକ ବାବୁ ମରିଗଲେ, ହାତୀ ବାବୁ ଫେଣ୍ଟ, ସୁଶୀଲ ବାବୁ ଫେଣ୍ଟ, ସବୁ ଫେଣ୍ଟ, ପାଣି ବାବୁ ଫେଣ୍ଟ। ଏ ବାବା, ମରିଗଲେ ସମସ୍ତେ। ଇଏ ଦୌଡ଼ିଲା କୁଆଡ଼େ? ଘରକୁ। ମା, ମା, ପାଷ୍ଟର ମରିଗଲେ ବାବା। ଏ ମୋ ପ୍ରଶ୍ନ ଶୁଣିକି, ଶୁଆ ସୁପା ପ୍ରଶ୍ନ ଶୁଣିକି ପାଷ୍ଟର ତଳେ ପଡ଼ି ମରିଗଲେ। ଘରେ ଆସି ପହଞ୍ଚିଲା, କବାଟ ଫିଟିଛି, ଶୁଆ ବଜାଏ। ଆରେ, ପାଳକ ବାବୁ କଣ କହିଲେ? ତୋ କଥା ଶୁଣି ପାଳକ ତଳେ ପଡ଼ି ମରିଗଲେ ନା କଣ, ମୁଁ ପଳେଇ ଦୌଡ଼ି। ରାତି ଗଲା, ସକାଳେ ଯେମିତି ହେଲା, ଏ ଉଠିକି ଦାନ୍ତ ଘଷୁଛି, ଦେଖିଲା ଶୁଆ ମରିକି ପଡ଼ିଛି, ପିଞ୍ଜିରାରେ ପଡ଼ିଛି। କଣ, କାଲି ପାଳକ ମରିଗଲେ, ଆଜି ଶୁଆ ମରିଗଲାଣି, କଥା କଣ? ଆସ୍ତେକି ଯାଇକି ପିଞ୍ଜିରା ଯେମିତି ଖୋଲି ଦେଇଛି, ଶୁଆ ଉଡ଼ିକି ପଳେଇ। ଆରେ, ଇଏ ତ କଣ କଲା, ଆଉ କିଛି ବାଟ ନ ପାଇ ଦୌଡ଼ିଲା, ଯାଇକି କୋଉଠି ପାଳକ ଘରେ ପହଞ୍ଚିଲା। ଆଜ୍ଞା, ଆପଣଙ୍କୁ ପଚାରିଲି ପ୍ରଶ୍ନ, ସେ ଶୁଣିକି ଆପଣ ତ ପଡ଼ିଗଲେ, ସକାଳେ ଶୁଆ ପଡ଼ିଗଲା, ଫିଟେଇ ଦେଲି, ପଞ୍ଜିରା ଉଡ଼ିଗଲା, କଥା କଣ? ପାଳକ ହସି କହିଲେ, 20 ବର୍ଷ ହେଲାଣି ତୁମ ଗିର୍ଜାକୁ ଆସି ଯାହା ନ ଶିଖିପାରିଲୁ, 20 ମିନିଟରେ ତ ଶୁଆ ଜାଣିନେଲା। ଶୁଆ ଜାଣିନେଲା, ଯଦି ମୁଁ ମରିକି ପଡ଼ିବି, ରୋଲ କରିବି, ମୁଁ ମୁକ୍ତ ହେଇଯିବି।
ଯଦି ବୁଝିଗଲେ ମୁକ୍ତ ହେଇ ପଳେଇବେ। ହାଲେଲୁୟା। ସୁନା ରୂପା ହୀରା ନେଇ ପଳେଇବେ। ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଝଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଝଳୁଥିବ। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଝଳୁଥିବ, ହୀରା ପରି ଝଳୁଥିବ, ହୀରା ପରି ଝଳୁଥିବ। Don't waste your time. ସମସ୍ତେ ଠିଆ ହେଇଯାଆନ୍ତୁ। ଗୋଟେ 5 ମିନିଟ୍ ଆପଣଙ୍କୁ ଦେବି। ଯେଉଁମାନେ ଇଚ୍ଛା କରୁଛନ୍ତି ଦୁଇ ଗୁଣ ଅଂଶ ନେବା ପାଇଁ, just open your hand like this. ପାପୁଲିକୁ ମେଲେଇ ରଖନ୍ତୁ। ଯଦି ଇଚ୍ଛା ଅଛି ହାତ ପାପୁଲିକୁ ମେଲେଇ ରଖନ୍ତୁ। ତ ଅନୁରୋଧ କରୁଛି ମୋର ବିଶେଷକୁ ଆଗକୁ ଆସିବେ ସମୟରେ।
Praise Jesus. Hallelujah.
ପବିତ୍ର ଆତ୍ମାଙ୍କ ଦାନ ନେଇଯାଆନ୍ତୁ। କିଛି କଥା ଶୁଣନ୍ତୁ ନାହିଁ, ଗୋଟେ ବିଷୟ ଅନ୍ଧ ଭାବରେ ଖାଲି ମାଗନ୍ତୁ, I want Holy Spirit. ଜଗତରେ ଆଉ କେହି ସାହାଯ୍ୟ କରିବେନି, ପବିତ୍ର ଆତ୍ମା। ଯୀଶୁ କହିଲେ ମୁଁ ଗଲେ ସେ ଆସିବେ।
Thank you, Jesus.
ଯଦି ଆପଣ ଚାହୁଁଛନ୍ତି ଦୁଇ ଗୁଣ ଆଶୀର୍ବାଦ ନେବା ପାଇଁ, just hold your hand like this.
Hallelujah. Holy Spirit, Lord, welcome you in this place, Lord Jesus.
ଏହିପରି ପାପୁଲି ଖୋଲି ଦିଅନ୍ତୁ। Jesus,
We come in this place.
ପବିତ୍ର ଆତ୍ମା, ପବିତ୍ର ଆତ୍ମା।
Hallelujah. Hallelujah.
Jesus, oh Jesus, Jesus.
Hallelujah, Jesus. Hallelujah.
ବିଶ୍ୱାସରେ ଗ୍ରହଣ କରନ୍ତୁ।
ସମସ୍ତେ ଏହି ସମୟ ନିଜ ଚକ୍ଷୁ ବନ୍ଦ କରିବା।
Holy, let your spirit move and touch.
ପବିତ୍ର ଆତ୍ମା ଏ ସମୟରେ ଓହ୍ଲେଇ ଆସୁଅଛନ୍ତି।
Move and touch the compassion.
Holy Spirit, the Lord will come in this place. ପବିତ୍ର ଆତ୍ମା ଏ ସମୟରେ କାର୍ଯ୍ୟ କରିବାକୁ ଆରମ୍ଭ କରୁଛନ୍ତି।
କେବଳ ପବିତ୍ର ଆତ୍ମା ନୁହେଁ, ତାହାଙ୍କର ବରଦାନ ଅନେକ ପ୍ରକାର।
Hallelujah.
ହାଲେଲୁୟା।
Hallelujah.
ପ୍ରଭୁ, ଆଜି ଯେତେ ଆତ୍ମା ବର ଲାଗୁଛି ତୁମେ ତା ପୂର୍ଣ୍ଣ କରିଦିଅ ବାପା।
Oh,
Receive it. Receive it in the name of Jesus.
Name of Jesus.
Receive it in the name of Jesus. ଅଗ୍ନି, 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 ଅଗ୍ନି।
Hallelujah. मेरा यीशु है कमाल का, मेरा यीशु है कमाल का, उसके जैसा कोई नहीं, उसके जैसा कोई नहीं, उसके जैसा कोई नहीं,
Receive it in the name of Jesus. Jesus, receive it in the name of Jesus. ବିଶ୍ୱାସ
जैसा कोई नहीं, मेरा यीशु है कमाल का, मेरा यीशु है कमाल का, उसके जैसा कोई नहीं। Name of Jesus. Lord, will go right now.
ପ୍ରବେଶ କରୁଥିଲି, ହଠାତ୍ ଏକ ଦର୍ଶନ ଦେଖୁଛି, ସ୍ୱର୍ଗ ରାଜ୍ୟ ଯେପରି ଉନ୍ମୁକ୍ତ ହେଉଛି, ପୁରା ଜେରୁସାଲମ ମନ୍ଦିର ପରି ଏକ ମନ୍ଦିର ଦେଖୁଛି। ଆଉ ମୁଁ କହୁଛି, ପ୍ରଭୁ, ହାଲେଲୁୟା, ଯୋହନ ପାତ୍ମ ଦ୍ୱୀପରେ ପରା ନୂତନ ଜେରୁସାଲମକୁ ଦେଖିଥିଲେ, ତୁମେ କାହିଁକି ଏପରି ଦେଖୁଛ? ପ୍ରଭୁ କହୁଛନ୍ତି, ପ୍ରସ୍ତୁତି, ପ୍ରସ୍ତୁତ, କେବଳ ପ୍ରସ୍ତୁତି। ଆପଣମାନଙ୍କୁ ଏଇ ସମୟ ଗୁଡ଼ିକ କଣ ହବାକୁ ଯାଉଛି ଆମେ ଜାଣିନୁ, କଣ ଘଟିବାକୁ ଯାଉଛି ଆମେ ଜାଣିନୁ। ଯେତେବେଳେ 2023 ଶେଷ ହେଇଯାଉଛି, ସେତେବେଳେ ପ୍ରଭୁଙ୍କ ଆତ୍ମା କହୁଛନ୍ତି, ଲେଖ, ମ୍ୟାଗାଜିନରେ ଲେଖିବାକୁ ଆରମ୍ଭ କଲେ, ପ୍ରଭୁ, 24 ସାଲ ଇଲେକ୍ସନ ଓଲଟ ପାଲଟ ହେଇଯିବାକୁ ଯାଉଛି, ସବୁ ରାଜନୈତିକ ଅସ୍ଥିରତା ଦେଖାଯିବାକୁ ଯାଉଛି, କଣ ଘଟିବ ଆମେ ଜାଣିନୁ। ପ୍ରାର୍ଥନାର ରୋଳ ଆରମ୍ଭ କଲୁ। ବିଲିଭର୍ସ ଫେଲୋସିପ, 400 500 ଲୋକ ଆମର ଆରମ୍ଭ କଲୁ ପ୍ରାର୍ଥନା ଓ ପ୍ରାର୍ଥନା ଓ ପ୍ରାର୍ଥନା। ଆମେ ଜାଣିଛୁ ପ୍ରଭୁ, ଯୋଉଦିନ ଇଲେକ୍ସନ, ମୁଁ ଜାଣିନି ପ୍ରଭୁ, କିଛି କିଛି ବିଷୟ ଉଲ୍ଟି ଯାଉଛି। ସେତେବେଳେ ପ୍ରଭୁ ବାକ୍ୟ ଦେଲେ, ହେ ଦେଶ, ଭୟ କର ନାହିଁ, ପ୍ରଭୁ ତୁମମାନଙ୍କ ପାଇଁ ମହତ୍ କର୍ମମାନ କରିବେ। ତେଣୁ ପ୍ରଭୁ, ମୁଁ ବିଶ୍ୱାସ କରେ ଆମ ପାଇଁ ମହତ୍ କର୍ମ କରିବେ। କାହା ପାଇଁ ହଉ ନ ହଉ, ଆମ ପାଇଁ କରିବେ। କିଏ ପଢୁ ପଢିଯାଉ, କିଏ ନ ପଢୁ, କିଏ କଥା କହିଲେ କିଏ ନ କହୁ, କିଏ ଆସୁ ପ୍ରଭୁଙ୍କ ରାଜ୍ୟକୁ ନ ଆସୁ, ମୋ ପାଇଁ ପ୍ରଭୁ କରିବେ। Hallelujah, hallelujah, hallelujah. ସେଥିପାଇଁ ଗୋଟେ ବାକ୍ୟ ଯିହୋଶୂୟ କହନ୍ତି, "I and my family will serve the Lord." ମୁଁ ମୋ ପରିବାର ପ୍ରଭୁଙ୍କ ସେବା କରିବ। ପ୍ରିୟ ବନ୍ଧୁ, ଗୋଟେ ଗୋଟେ ପରିବାର ହେଇଯାଆନ୍ତୁ। ପ୍ରଭୁଙ୍କ ସେ ଦାସଙ୍କର ବାକ୍ୟ ମୋତେ ବହୁତ ଭଲ ଲାଗିଲା, ଆଉ ପୂର୍ବରୁ ଯୋଉ ଭାଇ ଜଣକ କହୁଥିଲେ, ହାଲେଲୁୟା। ଏଠି ଆମେ ମଣ୍ଡଳୀ, ଏଠି ଆମେ ମଣ୍ଡଳୀ। ମୁଁ ପେଣ୍ଟିକଷ୍ଟାଲ, କିଏ କହୁଛି ଆପୋଲୋର, କିଏ କହୁଛି ମୁଁ ଖ୍ରୀଷ୍ଟଙ୍କର, କିଏ କହୁଛି ମୁଁ ରୋମିଓର। ହାଲେଲୁୟା। ମୁଁ କହୁଛି ଲୁଥରାନ, ମୁଁ କହୁଛି ପେଣ୍ଟିକଷ୍ଟ, ମାତ୍ର ମୁଁ କଣ ଯୀଶୁ ମଣ୍ଡଳୀର? ଯୋଉ ମଣ୍ଡଳୀକୁ ସେ ନେବାକୁ ଆସୁଛନ୍ତି, ପବିତ୍ର ମଣ୍ଡଳୀ ସେ ସେଇ ମୁଁ ପବିତ୍ର ମଣ୍ଡଳୀର ସଦସ୍ୟ ହେଇପାରିଛି।
Yes, Amen.
Hallelujah, hallelujah, hallelujah. ପ୍ରଭୁ, ସେଇ ମଣ୍ଡଳୀର ସଦସ୍ୟ ମତେ ମୋ ପରିବାରକୁ କର। ଆମେନ୍ ବୋଲି କହୁଛି। ଆମେନ୍, ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆମେନ୍।
ବସିବା ସମସ୍ତେ। ଟିକେ ବେଳେ ବିଳମ୍ବ ହେଇଯାଉଛି ସବୁ। ସ୍ୱର୍ଗ ପୂର୍ଣ୍ଣ ହୋଇଯାଉ, ନରକ ଖାଲି ହେଇଯାଉ। ସ୍ୱର୍ଗ ପୂର୍ଣ୍ଣ ହେଇଯାଉ, ନରକ ଖାଲି ହେଇଯାଉ। ଦୁଇ ଗୁଣ ଆତ୍ମା ନେଇଯାଉ, ଦୁଇ ଗୁଣ ଆଶୀର୍ବାଦ ନେଇଯାଉ। ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ଆମେନ୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବାକ୍ୟ ସହିତ ପୁଣି ପ୍ରାର୍ଥନା ସହିତ ଆମକୁ ଉତ୍ସାହିତ କରିଛନ୍ତି। ଦୁଇ ଗୁଣ ଆଶୀର୍ବାଦ ଆଉ ସହିତ ଆମେ ଯିବା ପାଇଁ ଯେଉଁ ଉତ୍ସାହର ବାକ୍ୟ ଦେଇଛନ୍ତି, ଆସନ୍ତୁ ପୁନର୍ବାର ପ୍ରଭୁଙ୍କ ଦାସଙ୍କୁ ଉଚ୍ଚ କରତାଳି ଆମେ ତାଙ୍କୁ ଧନ୍ୟବାଦ ଦେବା। ସତରେ ମୁଁ ଯେତେବେଳେ ତାଙ୍କର ପରିବାର ଆରାଧନା କରୁଥିଲେ, ଲାଷ୍ଟରେ ଯେଉଁ ପ୍ରେ ଚାଲିଥିଲା, ଏତେ ଆନନ୍ଦ ଆଉ ଗୋଟେ ନିଜକୁ ଫୁଲଫିଲ୍ ଆଉ ଗୋଟେ ଭରପୁର ହେଲା ଭଳିଆ ମୋତେ ଲାଗୁଥିଲା। ଆଉ ସମସ୍ତେ ମଧ୍ୟ ସେ ପ୍ରକାର ଅନୁଭବ କରିଥିବେ ବୋଲି ମୁଁ ଆଶା କରେ। କେଉଁ କେଉଁ ଜାଗାରେ ଆମେ ଆସିଛୁ, ମୁଁ ସେଇଟା ମନେ ମନେ ମୁଁ ଭାବୁଥିଲି, କେମିତି ପ୍ରଭୁ ଆମକୁ ଏଠି ଗୋଟେ ମିଳେଇଛନ୍ତି, ସମସ୍ତଙ୍କୁ ଏକତ୍ର କରିଛନ୍ତି। ଏହା ନିଶ୍ଚୟ ପ୍ରଭୁଙ୍କର ଯୋଜନା ଅଟେ। ଆସନ୍ତୁ ଆମେ ପ୍ରଭୁଙ୍କର ଉଚ୍ଚ କରତାଳି ଦେଇ ଆମେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯାହାକି ଅତି ସୁନ୍ଦର ଭାବରେ ଆପଣ କେତେ ଜଣ ଜାଣିଛନ୍ତି, କେତେ ଜାଣିନଥିବେ। ଆଉ ତାଙ୍କେ ଜବ୍ ମଧ୍ୟ କରନ୍ତି, ଜବ୍ କରନ୍ତି, ଦେନ୍ ପ୍ରଭୁଙ୍କର ସେବା ମଧ୍ୟ କରନ୍ତି, ଆଉ ତାଙ୍କ ପରିବାର ଆଉ ପ୍ରଭୁଙ୍କ ସେବାରେ ପୁରା ଡେଡିକେଟ୍ ଅଛନ୍ତି। ଆଉ ଆସନ୍ତୁ ଆମେ ତାଙ୍କୁ ମଧ୍ୟ ଅଳ୍ପ ଉପହାର ଦେଇ ସ୍ୱାଗତ କରିବା ପାଇଁ ଇଚ୍ଛା କରୁ। ମୁଁ ଅନୁରୋଧ କରେ ପ୍ରଧାନ ସାର୍ ଆଗକୁ ଆସିବେ। ଆମର ମାଥ୍ୟୁ ଲିମା ଆଜ୍ଞା ଅଛନ୍ତି, ଆଉ ସେ ସଲ୍ ଦ୍ୱାରା କରୁଥିବେ। ଆସନ୍ତୁ ଆମେ ତାଳି ମାରି ଆଜ୍ଞାଙ୍କୁ ସ୍ୱାଗତ କରୁଥିବା। ସମସ୍ତେ ତାଳି ମାରିଥିବା। ଆଉ ପୁଣି ଆମେ ଡାକିବା ପାଇଁ ଇଚ୍ଛା କରୁ ଆମର ପ୍ରିୟ ଦିଦି, ଯିଏକି ଆମକୁ ସୁନ୍ଦର ପ୍ରାର୍ଥନା ଦ୍ୱାରା କଢ଼େଇ ନେଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ପାଇଁ ଇଚ୍ଛା କରୁ। ଏହି ସମୟରେ ମୁଁ ଡାକେ ଆମମାନଙ୍କ ମଧ୍ୟରେ ମନମୋହିନୀ ଦିଦି ଅଛନ୍ତି, ଆଉ ସେ ଆସିବେ ଆଉ ସଲ୍ ଦ୍ୱାରା ଦିଦିଙ୍କୁ ସ୍ୱାଗତ କରୁଥିବେ। ଆସନ୍ତୁ, ଆମେ ତାଳି ମାରି ସ୍ୱାଗତ କରିବା ଦିଦିଙ୍କୁ ସମସ୍ତେ।